ଅଛି କି ନାଇଁ ଚେକ୍ କରନ୍। ପେଟ୍ରୋଲ ଅଛନ୍ କି ନାଇଁ ଚେକ୍ କରନ୍, ସେଟା ଯେନ୍ ହଲାଲେ ଯେ ଗୋଟେ ଥର।
ହଁ, ଛାଡ଼ି ଦିଅନ୍ତୁ।
ମୋର୍ ନାଁ ହେଲା ଭୁବନଲାଲ ସାହୁ। ଆଉ ମୁଇଁ ସ୍ୱାଧୀନ ସଂଗ୍ରାମୀ ଫ୍ୟାମିଲିରୁ ମୁଇଁ ହେତାର ନାତି ଏ। ଭୁବନଲାଲ ସାହୁ ବିଧାୟକ ଲାଗି ମୁଇଁ ଠିଆ ହେଇଛେଁ। ଆଉ ମୋର୍ ଛୋଟ ଗୁଟେ ହୋଟେଲ ଅଛେ। ଆଉ ମୁଇଁ ବାଇକ୍ରେ ବୁଲିକରି ପ୍ରଚାର କରୁଛେଁ କି ମତେ ଭୋଟ ଦିଅ, ତୁମର କିଛି ଜାଗୃତ କାମ କର୍ମି ବୋଲିକରି।
କାହିଁକି ତମେ ରାଜନୀତି ଷ୍ଟାଣ୍ଡ କଲ ଏଇଟା?
ଆମର ଖାନଦାନୀ ଆଜ୍ଞା, ଆମର ଦାଦାମାନେ ଥିଲେ, ମୋର ବି ବିଶ୍ୱାସ ହେଲା କି ମୁଇଁ ଲୋକର ସେବା କରବି ବୋଲିକିରି ମୋର ବି ବିଶ୍ୱାସ ହେଲା। ଆଉ ମୁଇଁ ବି ଲୋକ ପବ୍ଲିକ ଲାଗି କିଛି କରି କରି ମୁଇଁ ବି ଶପଥ ନଉଛେ କିଛି କରବି ପବ୍ଲିକ ଲାଗି। କିଛି ଚାଷୀ ଭାଇ ମନର ଲାଗି, କିଛି ବୁଢ଼ୀ ବୁଢ଼ା ଲାଗି କିଛି ଗଭର୍ଣ୍ଣମେଣ୍ଟ ଟିକେ ସୁବିଧା ଦଉ, ଫେସିଲିଟି ଦଉ। ଆଉ କିଷାନ ମନର ଏତେ ଫସଲ ନୁକସାନ ହେଇଯାଇଛେ, ସବୁ ରୋଗ ଲାଗିଯାଇଛେ, 50% ଆଦାୟ ନି ହେବା, ଗଭର୍ଣ୍ଣମେଣ୍ଟ ଟିକେ ହେଟାକେ ସଚେତନ ହେଇଯାଉ ଆଉ କିଷାନ ଭାଇ ମାନ ଲାଗି ଟିକେ ହେଲ୍ପ କରାଯାଉ, ହେତ୍କି କହୁଛେ ମୁଁ ଗଭର୍ଣ୍ଣମେଣ୍ଟକେ।
ମାନେ ବ୍ୟବସାୟ କାଣା?
ବ୍ୟବସାୟ ମୋର ହୋଟେଲ ଆଜ୍ଞା।
କେତେବେଳେ ଖୋଲୁଛ, କେତେବେଳେ ବନ୍ଦ କରୁଛ?
ମୁଇଁ ସକାଳେ 9 ବଜା ଖୋଲସି ଆଜ୍ଞା, ଆଉ ରାତି 9 ବଜା ବନ୍ଦ କରସି। ମୋର ହୋଟେଲ ବ୍ୟବସାୟ, ଆଉ ମୁଇଁ ସ୍ୱାଧୀନ ସଂଗ୍ରାମୀ ଘରର ପିଲା ଏ।
ଆଚ୍ଛା, କେତେ କେତେ ମାନେ ପ୍ରଚାର କରୁଛ ଏଇଟା?
ମୁଇଁ ସକାଳେ ଭୋର ସକାଳେ ବାହାରି ଯାଏସି ଆଜ୍ଞା, 7 ବଜା ବାହାରି ଯାଏସି ପୂଜାପୂଜି କରିକିରି, ଆଉ 9 ବଜା ପର୍ଯ୍ୟନ୍ତ ମୁଇଁ ପ୍ରଚାର କରସି। ତାପରେ ଫେର୍ ହୋଟେଲରେ ମୁଇଁ ଠିଆ ଥିସି, ତାପରେ ଫେର୍ ସନ୍ଧ୍ୟା 4 ବଜା ବାହାରସି, ଆଉ ଫେର୍ 6 ବଜା ପର୍ଯ୍ୟନ୍ତ ଫେର୍ ଫେରି ଯାଏସି।
ଜିତବାଟା କେତେ ପରସେଣ୍ଟ ରଖିଛନ୍?
ଜିତବାର ତ ସେ ପବ୍ଲିକ କହିବେ ଆଜ୍ଞା, ମୁଇଁ କାଣା ଜାନବି?
ଆପଣ କାଣା ଭାବୁଛନ୍?
ମୁଇଁ ତ ପବ୍ଲିକ ଏକା ଜାନବି ଆଜ୍ଞା, ମୁଇଁ କାଣା କହିମି? ମତଦାନ ତ ପବ୍ଲିକର, ମୁଇଁ ତ କିଛି କହି ନି ପାରେ। ମୁଇଁ ଖାଲି ପବ୍ଲିକ ସେବାରେ ମୁଇଁ ଆସିଛେ, ପବ୍ଲିକ ଜାଣା କରବେ କରବେ।